ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ମାଉସୀ ମା ପୋଡ଼ପିଠା। ରଥରେ ବସି ଜନ୍ମସ୍ଥାନକୁ ଯିବାବେଳେ ମାଉସୀ ମାଆଙ୍କ ପୋଡ଼ପିଠା ଖାଇକରି ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଯାଇଥାନ୍ତି। ଆଜି ମୁଁ ଏହି ସ୍ୱାଦିଷ୍ଟ ମାଉସୀ ମା ପୋଡ଼ପିଠା ତିଆରି କରି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିବି 56 ଭୋଗରୁ ଅନ୍ୟତମ ବାଡ଼ିଆ ଡାଲମା। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ମାଉସୀ ମା ପୋଡ଼ପିଠା ତିଆରି କରିବା। ଏହି ପାଇଁ ମୁଁ ପ୍ରଥମେ ଗୋଟିଏ ହେମଦସ୍ତାରେ ଗୋଲମରିଚ କିଛି ନେଇଗଲି, ଲବଙ୍ଗ, ଗୋଲମରିଚ ଆଉ ଅଳେଇଚ। ଅଳେଇଚର ଚୋପାକୁ ଛଡ଼େଇ ତା'ର ମଞ୍ଜିକୁ ନେଇ ତାକୁ ମୁଁ ଦରଦର ଛେଚା କରିଦେବି। ପୁରା ପାଲିସ କରି ନ ଛେଚିକିରି ଦରଦର ଛେଚା କରି ଗୋଟେ ଜାଗାରେ ସେଇ ଗୁଣ୍ଡକୁ କାଢ଼ିକି ରଖିଦେବି ସାଇଡ଼୍ରେ। ଗୁଣ୍ଡଟି ତ ଆମର ପ୍ରସ୍ତୁତ ହେଇଗଲା ପୋଡ଼ପିଠା ପାଇଁ। ଏବେ ନେକ୍ସଟ ଷ୍ଟେପ୍ରେ ଗୋଟେ କରେଇରେ ମୁଁ ଗୋଟିଏ ଗିନା ମାପରେ ନେଲି। ସେଇ ଗିନାରେ ଗୋଟିଏ ଗିନା ମୁଁ ପାଣି ନେଇଗଲି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଲି। ଘିଅ ଗୋଟେ ବଡ଼ ଚାମଚ ପକାଇଦେଲି। କଟା ହେଇଥିବା ନଡ଼ିଆ କିଛି ପକାଇଲି। କିଛି ନଡ଼ିଆ ମୁଁ ରଖିଲି, ପରେ ବ୍ୟବହାର କରିବି। କୋରା ନଡ଼ିଆ କିଛି ଦେଲି। ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲାକୁ ସେଇଥିରେ ପକାଇଦେଲି। ଏବେ ଆମେ ସେଇଥିରେ ଗୁଡ଼ କିଛି ପକାଇବା। ସେ ଗୁଡ଼ ମୁଁ ବଡ଼ ଚାମଚରେ 5ରୁ 6 ଚାମଚ ଗୁଡ଼ ଆଜି ବ୍ୟବହାର କରୁଛି ଏଇ ପୋଡ଼ପିଠା ପାଇଁ। ଗୁଡ଼ ପକାଇ ଭଲକରି ଗୋଳେଇ ଦେବା ପାଣିରେ। ପାଣିଟି ଆମକୁ ଟିକେ ଫୁଟିବା ପାଇଁ ଆମେ ପାଣିକୁ ଛାଡ଼ିଦେବା। ତେଜପତ୍ର ଗୋଟିଏ ମୁଁ ଦେଇଦେଲି, ଆହୁରି ପୋଡ଼ପିଠାର ବାସ୍ନାକୁ ଆହୁରି ଭଲ କରିବା ପାଇଁ। ପାଣି ଆମର ଟିକେ ଫୁଟି ଆସିଲା ବେଳକୁ ଯେଉଁ ଗିନାରେ ମୁଁ ପାଣି ନେଇଥିଲି, ସେଇ ଗିନାରେ ସମାନ ମାପରେ ମୁଁ ଗହମ ଅଟା ନେଇଗଲି। ଗହମ ଅଟାକୁ ଅଳ୍ପ ଟିକେ ଆଗ ପକାଇଦେଲି। ପକାଇକିରି ତାକୁ ପ୍ରଥମେ ଭଲ ଭାବରେ ଏମିତି ପୁରା ଲଗାତାର ଆପଣ ଗୋଳେଇବେ। ଟିକେ ସେଇଟା ମିଶିଗଲା ପରେ ଗରମ ପାଣିରେ ଗହମ ଅଟାଟି, ବାକି ଅଟାକୁ ପକାଇଦେବା। ଆମେ ଫ୍ଲେମ୍କୁ ଲୋ କରିଦେବା। ଫ୍ଲେମ୍କୁ ଲୋ କରି ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକିରି ଗୋଟିଏ ଜନ୍ତୁଣି ବା ଖଳିଟିଏ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଚାରିପଟୁ ଆମେ ମିଶେଇ ମିଶେଇ ଗୋଳେଇ ଦେବା। ଗୋଟିଏ ଆମର ବଢ଼ିଆ ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଯିବ। ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଗଲା ପରେ ଆମେ ସେଇ ଜନ୍ତୁଣିକୁ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଘୋଡ଼େଇକିରି ଆମେ କିଛି ସମୟ ତାକୁ ରଖିଦେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଘୋଡ଼େଇ ଦେବା, ତାକୁ ସାଇଡ଼ରେ ରଖିଦେବା। ଏପଟେ ଆଉ ଗୋଟିଏ କରେଇରେ ମୁଁ ତାକୁ କ'ଣ କଲି ନା, ପାଣି ଟିକେ ଦେଇଦେଲି ଗରମ। ଗ୍ୟାସ୍ରେ ବସେଇ ହାଇ ଫ୍ଲେମ୍ରେ ତାକୁ ପାଣି ଗରମ ହେବା ପାଇଁ ଛାଡ଼ିଦେଲି। ଗୋଟେ ଜାଲି ତାପରେ ରଖି କଭର୍ ଦେଇଦେଲି। ଆମେ ଆକୁ ଷ୍ଟିମର୍ ଭଳିଆ ଆଜି ୟୁଜ୍ କରିବା। ସେପଟେ ଆମର ପାଣି ଗରମ ହେବା ଭିତରେ ଗ୍ୟାସ୍ରେ କରେଇରେ ଏପଟେ ଆମର ଖଳିଟି ଟିକେ ଥଣ୍ଡା ହେଇଗଲାଣି। ଖଳିକୁ ଏବେ ଆମେ କ'ଣ କରିବା ନା, ଚକଟିବା। ମୁଁ ହାତରେ ଟିକେ ଘିଅ ଭଲକିରି ନେଇଗଲି। ଘିଅ ହାତ କରିକିରି ଖଳିକୁ ଭଲ ଭାବରେ ଏମିତି ଚକଟି ଦେଲି। ଖଳିଟି ଆମର ଏମିତିଆରେ ନରମ ଅଛି, ତାକୁ ଆହୁରି ନରମ କରି ଆମେ ଆଜି ଚକଟିବା। ଆମର ଚକଟାଟି ଯେତେ ବଢ଼ିଆ ହେଇକିରି ହେବ ଖଳିର, ପିଠାଟି ଆମର ସେତିକି ସଫ୍ଟ ହେଇକିରି ତିଆରି ହେବ। ଦେଖନ୍ତୁ, ତେଜପତ୍ରକୁ ମୁଁ ବାହାର କରିଦେଲି, କାରଣ ତେଜପତ୍ରର ବାସ୍ନା ଅଲରେଡ଼ି ଆମର ଆସିଯାଇଥିବ ଖଳିରେ। ଏବେ ଏମିତି ଚକଟି ଚକଟି ଆମେ ଗୋଟିଏ ବଢ଼ିଆ ଚକଟାଟିଏ ପ୍ରସ୍ତୁତ କରିଦେଲେ ଖଳିର। ଏବେ ଆମେ କ'ଣ କରିବା ନା, ଏଇ ଖଳିକୁ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଚାଲନ୍ତୁ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କଲି, ଗୋଟିଏ କଦଳୀ ପତ୍ରରେ ଘିଅ ଭଲ ଭାବରେ ମାରିଦେଲି। ଗୋଟିଏ ଥାଳି ଉପରେ କଦଳୀ ପତ୍ରକୁ ରଖି ସେଇ ଚକଟା ହେଇଥିବା ଖଳିକୁ ଚାରିପଟକୁ ଏମିତି ଖେଳେଇ ଦେଲି। ଏଇ ଯେଉଁ ଖେଳେଇଲେ ଆମେ ମାନେ ଯେଉଁ ଖଳି ବା ଜନ୍ତୁଣିକୁ, ତାର ମୋଟେଇଟା ଟିକେ ଆପଣ ଯେତିକି ମୋଟାର କରିବେ ପୋଡ଼ ପିଠା, ସେଇ ଅନୁସାରେ ମୋଟା କରିକିରି ଆପଣ ଖେଳେଇବେ। ଟିକେ ହାତରେ ଏମିତି ଚାରିକୋଣିଆ ଭଳିଆ ସାଇଜ୍ କରିଦେଲି, ତେଣୁ ଆମକୁ କାଟିବାକୁ ପୋଡ଼ ପିଠାଟି ସୁବିଧା ହେବ ବୋଲି। ଏହିପରି ଭାବରେ ଆମର ଜନ୍ତୁଣିଟି ରେଡ଼ି ହେଇଗଲା ପରେ ଆଉ ଗୋଟିଏ କଦଳୀ ପତ୍ର ଆମେ ତାପରେ କଭର୍ କରିଦେବା। ଆମେ ଯେଉଁ ଷ୍ଟିମର୍ ପ୍ରସ୍ତୁତ କରିଥିଲେ, ସେଇ ଷ୍ଟିମ୍ ହେବା ପାଇଁ ତାପରେ ରଖି କଭର୍ ଦେଇ ଦେଇକିରି ଆମେ ସିଝିବା ପାଇଁ ଛାଡ଼ିଦେବା ଆମର ଖଳିକୁ। ଏବେ ଖଳି ଆମର କିଛି ସମୟ ସିଝିଲା ପରେ ଆମେ କଭର୍କୁ ଖୋଲିଦେବା। ଖଳିକୁ ମୁଁ 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସିଝେଇଲି। ଦେଖନ୍ତୁ, କଦଳୀପତ୍ରକୁ କାଢ଼ିଦେବା। ଦେଖନ୍ତୁ, ଉପରେ ଗୋଟେ ଗ୍ଲେଜ୍ ଭଳିଆ ହେଇଯାଇଥିବ, ତାମାନେ ଆମର ଖଳିଟି ବଢ଼ିଆ ହେଇକିରି ସିଝି ଯାଇଛି। ଏବେ ଆମେ ଖଳିକୁ ନେଇ ପୁରା ଥଣ୍ଡା କରିଦେବା। ଖଳିଟି ଆମର ପୁରା ଥଣ୍ଡା ହେଇଗଲା। ଏବେ ଖଳିକୁ ପୁରା ଥଣ୍ଡା କରିବେ, ଟିକେ ବି ଉଷୁମ ନଥିବ। ଯେତେବେଳେ ଆମେ କାଟିବା ଏଇ ଖଳିକୁ, ପୁରା ଥଣ୍ଡା ଖଳିକୁ ହିଁ କାଟିବା, ନହେଲେ ଅଠା ଭଳିଆ ଛୁରୀରେ ଆମର ଲାଗିଯିବ ଖଳିଟି। ଏଇ ଥଣ୍ଡା ଖଳିକୁ ଆମେ ଏବେ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଆପଣ ଯେଉଁ ଭଳିଆ ସାଇଜ୍ର କରିବେ ପୋଡ଼ପିଠା, ସେଇ ଭଳିଆ ସାଇଜ୍ର ଆପଣ କାଟିଦେବେ। ଏହିପରି ଭାବରେ ଆମେ ପିସ୍ ପିସ୍ କରିଦେଲେ ସବୁ ଖଳିକୁ। ଏବେ ସବୁ ଖଳିକୁ ଅଲଗା ଅଲଗା ଏମିତି କରିଦେବା। କରିକିରି ଗରମ ତେଲ, ଆପଣ ଘିଅରେ ବି ଛାଣି, ଯଦି ଭୋଗ ଦେଉଥାନ୍ତି ତାହେଲେ ଘିଅରେ ଛାଣିବେ। ମୁଁ ଆଜି ଆକ୍ଚୁଆଲି ଏଇଟା ତିଆରି କରି ଦେଖାଉଛି। ଆପଣ ଯଦି ଚାହିଁବେ, ବାହୁଡ଼ା ଦଶମୀରେ ଆପଣ ଏଇ ମାନେ ଆମର ମାଉସୀ ମା ପୋଡ଼ପିଠା ତିଆରି କରି ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଦେଇପାରିବେ। ଗରମ ତେଲରେ ଆମେ ଗୋଟି ଗୋଟି କରି ପକାଇଦେବା। ଚାରିପଟୁ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ଏମିତି କରି ଛାଣିବା। ଏମିତି କରି ଚାରିପଟୁ ଯେତେବେଳେ ପୁରା ଲାଲ ହେଇଯିବ ଆମର ପୋଡ଼ପିଠାଟି, ଆମେ ତାକୁ ବାହାର କରିକିରି ରଖିଦେବା ସାଇଡ଼୍ରେ। ଏହିପରି ଭାବରେ ଆମର ବ୍ୟାଚ୍ ବ୍ୟାଚ୍ କରିକିରି ସବୁ ପୋଡ଼ପିଠାକୁ ଆମେ ଛାଣିଦେବା। ଦେଖ, ସବୁ ପୋଡ଼ପିଠା ତ ଛଣା ହେଇଗଲା। ଏବେ ଚାଲନ୍ତୁ ତିଆରି କରିବା ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ପାଇଁ ଗୋଟେ ଗିନାରେ ମୁଁ ହରଡ଼ ଡାଲି ନେଇଯାଇଛି। ହରଡ଼ ଡାଲି ଓଜନରେ 250 ଗ୍ରାମ ଓଜନର ହରଡ଼ ଡାଲି ଇଏ। ତା ସହିତ ପରିବାରେ ନେଇଛି କଞ୍ଚା କଦଳୀ, ହଳଦୀ ପାଣିରେ ବୁଡ଼େଇ ଦେଇଛି କଳା ନ ପଡ଼ିବା ପାଇଁ, କଖାରୁ, ପୋଟଳ, ଦେଶୀ ଆଳୁ ଆଉ ଦେଶୀ କାଙ୍କଡ଼ ମୁଁ ନେଇଛି। ସବୁ ପରିବାକୁ ବଡ଼ ବଡ଼ କରି ମୁଁ କାଟି ଦେଇଛି। ଆକ୍ଚୁଆଲି ବାଡ଼ିଆ ଡାଲମାରେ ପରିବା ସବୁ ବଡ଼ ବଡ଼ କରି କାଟିକିରି ବ୍ୟବହାର ହେଇଥାଏ। ଏବେ ଏଇ ଡାଲିକୁ ଆମେ କ'ଣ କରିବା ନା, ପରିଷ୍କାର କରି ଧୋଇଦେବା। ଧୋଇକିରି ତାକୁ ଛାଣିକିରି ରଖିଦେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମର ଏଇ ଯେଉଁ ବାଡ଼ିଆ ଡାଲମା ପାଇଁ ଗୋଟେ ସ୍ୱତନ୍ତ୍ର ମସଲା ଆମେ ତିଆରି କରିବା। ସେଇ ମସଲାରେ ଆମେ ନେବା ଗୋଲମରିଚ ନେବା, ଲବଙ୍ଗ ନେବା, ଗୁଜୁରାତିର ଚୋପାକୁ ଛଡ଼େଇ ତା ମଞ୍ଜିକୁ ନେବା, ଜିରା ନେବା, ପାନମୋହରି ନେବା। ଲୋ ଫ୍ଲେମ୍ରେ ହାଲକା ବାସ୍ନା ଆସିବା ଯାଏଁ ସବୁ ମସଲାକୁ ଆମେ ଭାଜିଦେବା। ଟିକେ ଭାଜି ହେଇକିରି ତାର ବାସ୍ନା ଆସିଲା ପରେ ଗ୍ୟାସ୍କୁ ଆମେ ବନ୍ଦ କରି ଏ ମସଲାକୁ ପୁରା ଥଣ୍ଡା କରିଦେଇକିରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହେଉ ନହେଲେ ହେମଦସ୍ତାରେ ତାକୁ ଆମେ ଗୁଣ୍ଡ କରି ଗୋଟେ ସ୍ୱତନ୍ତ୍ର ବାଡ଼ିଆ ଡାଲମା ମସଲା ଆମେ ପ୍ରସ୍ତୁତ କରି ରଖିବା। ମସଲା ତ ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ତିଆରି କରିବା। ମୋର ଯେଉଁ ସ୍ୱତନ୍ତ୍ର ଶୈଳୀରେ ମୁଁ ଡାଲମାଟି ତିଆରି କରେ, ବାଡ଼ିଆ ଡାଲମା, ସେଇ ଶୈଳୀରେ ମୁଁ ଆଜି ତିଆରି କରୁଛି। ଗୋଟିଏ ଡେକ୍ଚି ମୁଁ ନେଇଗଲି। ଆକ୍ଚୁଆଲି ମନ୍ଦିରରେ ସବୁ ମାଟି ହାଣ୍ଡିରେ ତିଆରି ହୁଏ। ମୋ ପାଖେ ଯେହେତୁ ମାଟି ହାଣ୍ଡି ନାହିଁ, ମୁଁ ଡେକ୍ଚିରେ କରୁଛି। ପ୍ରଥମେ ଯାହା ବି ଆପଣ ପରିବା ନେବେ, ଏଇ ପରିବା ସହିତ ଆପଣ ସାରୁ ବି ନେଇପାରିବେ, ମୂଳା ବି ନେଇପାରିବେ, ଯାହା ବି ପରିବା ନେବେ ତାକୁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବାନି। ଡେକ୍ଚିର ତଳେ ସଜାଡ଼ିକିରି ପରିବାକୁ ଆଗ ଗୋଟେ ଲେୟାର ଦେଇଦେବା। ପରିବା ଗୋଟେ ଲେୟାର ହେଇଗଲା ପରେ ତା ଉପରେ ଆମେ ଯେଉଁ ଡାଲିକି ଧୋଇକିରି ରଖିଛେ ଛାଣିକିରି, ତା ଉପରେ ଆଉ ଗୋଟେ ଲେୟାର ପରିବା ଉପରେ ଡାଲିକୁ ଆମେ ଦେଇଦେବା। ଏଇ ବାଡ଼ିଆ ଡାଲମାଟି ମୁଁ ମୋ ନନାଙ୍କଠୁ, ମାନେ ମୋ ଫାଦରଙ୍କଠୁ ମୁଁ ଏଇଟା ଶିଖିଛି। ଏହି ଡାଲମାକୁ ମୋ ନନା ଆମ ଘର ପାଖରେ ରହୁଥିବା ଖ୍ୟାତନାମା ସିଙ୍ଗର ପ୍ରଫୁଲ୍ଲକର ମଉସାଙ୍କଠୁ ଶିଖିଥିଲେ। ମଉସାଙ୍କ ଘର ପୁରୀରେ। ସିଏ ବେଳେବେଳେ ଏତେ ବଢ଼ିଆ ବଢ଼ିଆ ରୋଷେଇ କରନ୍ତି, ଡାଲମା ବି କରନ୍ତି। ଆମ ସାଙ୍ଗ ସେମାନେ, ନନା ତାଙ୍କ ସାଙ୍ଗମାନେ ମିଶିକିରି ସେ ତାଙ୍କ ଘରେ ଖାଆନ୍ତି। ତେଣୁ ଏ ନନା ତାଙ୍କଠୁ ଶିଖିଥିଲେ। ମୁଁ ନନାଙ୍କଠୁ ଏ ଡାଲମାଟି ଶିଖି ଆମ ଘରେ ଯେତେବେଳେ ବି ବାଡ଼ିଆ ଡାଲମା କରେ, ଏହି ପ୍ରଣାଳୀରେ ମୁଁ ବାଡ଼ିଆ ଡାଲମାଟି ତିଆରି କରିଥାଏ। ଏବେ ଆମର ଡାଲି ରହିଗଲା। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରି ସାଙ୍ଗେ ସାଙ୍ଗେ ଫୁଟେଇକିରି ରଖିଥିବା ଗରମ ପାଣି, ପୁରା ଟକ୍ ଟକ୍ ଫୁଟା ଗରମ ପାଣିକୁ ଆମେ ତାରି ଉପରେ ଦେଇଦେବା। ଦେଖନ୍ତୁ, ପାଣି ଆମେ କେବେ କେତେ ଦେବା ପରିମାଣର। ଡାଲି ଗୋଟିଏ ଗିନା ଦେଇଥିଲେ, ଆମେ ଡାଲି ପାଣି ଦେବା 2 ଗିନାରୁ 2.5 ଗିନା। ଡାଲିର କ୍ୱାଲିଟି ଅନୁସାରେ ଗୋଟେ ଗୋଟେ ଡାଲି ବହୁତ ଜଲ୍ଦି ସିଝିଯାଏ, ଗୋଟେ ଗୋଟେ ଡାଲି ଟିକେ କମ୍ ସିଝେ। ତେଣୁ ଆପଣ ଦେଖିକିରି 2 ଗିନାରୁ 2.5 ଗିନା ପାଣି ଦେଇଦେବେ। ଆବଶ୍ୟକ ଅନୁଯାୟୀ ଦେଇଦେବେ ଲୁଣ। ଏଇ ସମୟରେ ହଳଦୀ ଗୁଣ୍ଡ ଆପଣ ଦେଇଦେବେ। କଭର କରି ହାଇ ଫ୍ଲେମ୍ରେ କ'ଣ କରିବେ, ଆଗ ସିଝେଇବେ, ଫୁଟେଇ ଦେବେ ଡାଲମାକୁ। ତାପରେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକିରି ତାକୁ ସ୍ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆମର ପଡ଼ିଗଲା। ଏବେ ତାକୁ ମୁଁ କଭର କରିକିରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଆକ୍ଚୁଆଲି ମୁଁ ଗୋଟିଏ ଜିନିଷ ଭୁଲିଗଲି ପକାଇବା ପାଇଁ, ଜରୁରୀ ଜିନିଷ ଗୋଟିଏ। ସେଇଟା କ'ଣ କି, କଭରକୁ ଖୋଲିଦେଲି, ଗୋଟିଏ ଚାମଚ ଘିଅ ଏବେ ଦେଇଦେବେ। ଘିଅ କାହିଁକି ଆମେ ଦେବା? ଘିଅ ଦେଲେ ଆମର ଡାଲମାଟି, ହରଡ଼ ଡାଲିଟା ଡେକ୍ଚିରେ ବସିଲା ମାନେ ଉତୁରିବ। ତେଣୁ ଘିଅ ପକାଇଦେଲେ ଆଉ ଡାଲମା ଆମର ଉତୁରିବନି। ତେଣୁ ଘିଅ ପକାଇ ପୁଣି କଭର ଦେଇଦେଲି। ଏବେ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇଦେବି, ତାପରେ ଫ୍ଲେମ୍କୁ ଲୋ କରିକିରି 10ରୁ 12 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା।
10-12 ମିନିଟ୍ ପରେ କଭରକୁ ଖୋଲିଦେବା। ଦେଖନ୍ତୁ, ଡାଲମାର ପରିବା ଡାଲି ଆମର ପ୍ରାୟ 70ରୁ 80 ଭାଗ ସିଝି ଯାଇଛି। ସେଇଥିରେ ପାଣି ବି ଆମର ଆଉ ଅଳ୍ପ ଥିଲା, ମୁଁ ଆଉ ଟିକେ ଗରମ ପାଣି ଆଡ଼୍ କରିଦେଲି। ମୁଁ ଆରମ୍ଭରୁ 2 ଗିନା ଦେଇଥିଲି ଗରମ ପାଣି। ଆଗକୁ ଆମେ ନଡ଼ିଆ କୋରା ନାଡ଼ି ପକାଇବା। ନଡ଼ିଆ କୋରା ନାଡ଼ି ପାଣି ଟାଣିଥାଏ, ତେଣୁ ଆଉ ଟିକେ ମୋର ପାଣି ଦରକାର ହେବ ବୋଲି ମୁଁ ଆଉ ଟିକେ ଗରମ ପାଣି ଦେଇଦେଲି। ସବୁବେଳେ ଗରମ ପାଣି ଆଡ଼୍ କରିବେ। କଟା ହେଇଥିବା ନଡ଼ିଆ କିଛି ପକାଇଦେଲି। ନଡ଼ିଆ କୋରା ଟିକେ ଅଧିକା କରି ପକାଇଲି। ବାଡ଼ିଆ ଡାଲମାରେ ଅଧିକା ନଡ଼ିଆ କୋରା ପକାଇଲେ ଡାଲମାଟି ବହୁତ ଭଲ ଲାଗିଥାଏ। କୋରା ହେଇଥିବା ଅଦା କିଛି ଦେଲି। ବାକି ଅଦା କୋରାକୁ ମୁଁ ପରେ ବ୍ୟବହାର କରିବା ପାଇଁ ରଖିଦେଲି। ଏବେ ଗୋଟିଏ ଚାମଚ ମୁଁ ଗୁଡ଼ ପକାଇଦେଲି। ଆମର ମହାପ୍ରଭୁଙ୍କର ବେସର ହେଉ, ମହୁର ହେଉ, ଶାଗ ହେଉ, ସବୁଥିରେ ଗୁଡ଼ର ବ୍ୟବହାର ହେଇଥାଏ। ତେଣୁ ବାଡ଼ିଆ ଡାଲମାରେ ବି ଆମେ ଗୁଡ଼ ଗୋଟିଏ ଚାମଚ ମୁଁ ପକାଇଲି। ପକାଇକି ତା ଗୋଳା ଗୋଳି କରିଦେଲି। କଭର କରିକିରି 5-7 ମିନିଟ୍ ପୁଣି ଆମେ ସିଝେଇଦେବା। 5-7 ମିନିଟ୍ ସିଝିଯିବା ପରେ ଏବେ ଡାଲମାରେ ନାଡ଼ି ପକାଇଦେବା। ନାଡ଼ିକୁ ଏବେ ଡାଲମା ସହିତ ଖୋଲାରେ, ଆଉ କଭର କରିବାନି, ଖୋଲାରେ ଆମେ ଗୋଟିଏ ମିନିଟ୍ ଏବେ ଫୁଟେଇଦେବା। ଏବେ ଦେଖନ୍ତୁ, ଡାଲି ଆମର ଫାଳ ଫାଳ ହେଇ ରହିଛି, କିନ୍ତୁ ସିଝି ଯାଇଛି। ପରିବା ବି ଯେତିକି ସିଝିବା କଥା ସିଝି ଯାଇଛି। ତେଣୁ ଗୋଟେ ମିନିଟ୍ ଫୁଟିବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯେତିକି ପାଣିଆ ଏବେ ଦେଖାଯାଉଛି ଆମର ଡାଲମାଟି, ଟିକେ ରହିଗଲା ପରେ ପୁରା ବସିକିରି ବହଳିଆ ଡାଲମାଟିଏ ପ୍ରସ୍ତୁତ ହେଇଯିବ। ଆମର ଡାଲମା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ଆମେ ନେକ୍ସଟ ଷ୍ଟେପ୍ରେ ଗୋଟିଏ ଫୁଟେଇବା ଡାଲମାକୁ। ଘିଅ ନେଇଯିବା ଗୋଟେ ଚାମଚ, ଜିରା ଫୁଟେଇଦେବା। ତେଜପତ୍ର ଗୋଟିଏ ମୁଁ ଫୁଟେଇଦେଲି। ତେଜପତ୍ରଟି ଫୁଟେଇ ତାପରେ କୋରି ରଖିଥିବା ଅଦା କୋରା ପକେଇଦେଲି। ହେଙ୍ଗୁ କିଛି ପକେଇଦେଲି। ହେଙ୍ଗୁ ପକେଇ ଫୁଟଣକୁ ନେଇକରି ଡାଲମା ଉପରେ ଆଗ ଆମର ଯେଉଁ ଡାଲମା ମସଲାଟି ପ୍ରସ୍ତୁତ କରିଥିଲେ, ସେ ଡାଲମା ମସଲାଟି ଆଗ ଉପରେ ଦେଇଦେବା। ତାପରେ ଛୁଙ୍କକୁ ଆମେ ଡାଲମା ଉପରେ ଦେଇଦେଇ ସାଙ୍ଗେ ସାଙ୍ଗେ ଆମେ କଭର କରିଦେବା। କିଛି ସମୟ ପରେ କଭର ଖୋଲିବା। କଭର କଲି ପୁଣି ଆଉ ଥରେ କୋରା ନଡ଼ିଆ ଏବଂ ନାଡ଼ିକୁ ସଜେଇଦେବା। ଏହିପରି ଭାବରେ ଗୋଟେ ବଢ଼ିଆ ବାଡ଼ିଆ ଡାଲମାଟିଏ ଆମର ପ୍ରସ୍ତୁତ ହେଇଯିବ। ଆପଣ ବି ଏହିପରି ଭାବରେ ବାଡ଼ିଆ ଡାଲମାକୁ ଏହି ପ୍ରଣାଳୀରେ ତିଆରି କରନ୍ତୁ। ଘରେ ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଯିବ। ବାଡ଼ିଆ ଡାଲମାର ଅର୍ଥ କ'ଣ? ବାଡ଼ିଆ ଡାଲମାର ଅର୍ଥ ହେଉଛି ବହଳିଆ ଡାଲମା। ଏ ବହଳିଆ ଡାଲମାକୁ ଆପଣ କାନ୍ଥରେ ଯଦି ବାଡ଼େଇ ଦେବେ, ପୁରା ଅଠା ଭଳିଆ ଲାଗିଯିବ। ସେଇଥିପାଇଁ ତା ନାଁ ବାଡ଼ିଆ ଡାଲମା।